କିଛି ଦିନ ପରେ ଧରାବତରଣ କରିବେ ମା ଶକ୍ତି ରୂପିଣୀ। ମାଙ୍କ ଆବାହନରେ ପ୍ରକମ୍ପିତ ହେବ ଗଗନ ପବନ, ଭକ୍ତିମୟ ହେବ ସମଗ୍ର ପରିବେଶ। ମାଙ୍କ ଆଗମନ ପାଇଁ ସାରା ବଲାଙ୍ଗୀର ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ବଲାଙ୍ଗୀର ସହରରେ ଦୁର୍ଗାପୂଜା ଆୟୋଜିତ କରୁଥିବା ବିଭିନ୍ନ ଦୁର୍ଗାପୂଜା କମିଟି ତରଫରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମାଙ୍କର ପ୍ରତିମା ନିର୍ମାଣ ଠାରୁ ଆରମ୍ଭ କରି ତୋରଣ ଏବଂ ସାଜସଜ୍ଜା ପାଇଁ ସବୁକିଛି ଆକର୍ଷଣୀୟ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାରିଗରମାନେ ଲାଗିପଡ଼ିଛନ୍ତି। ମୂର୍ତ୍ତି ନିର୍ମାଣ କାମ ସହିତ ମାଙ୍କର ଅଳଙ୍କାର ପ୍ରସ୍ତୁତି, ବସ୍ତ୍ର ପରିଧାନ ଆଦି କାର୍ଯ୍ୟଗୁଡ଼ିକୁ କାରିଗରମାନେ ଅତି ନିଖୁଣତାର ସହିତ କରୁଛନ୍ତି। ଦୁର୍ଗାପୂଜା ଅବସରରେ ବଲାଙ୍ଗୀର ସହରବାସୀ ଦେଖିବାକୁ ପାଇବେ ବିଭିନ୍ନ ଢାଞ୍ଚାର ତୋରଣ। କେଉଁଠି ଦକ୍ଷିଣ ଭାରତର ତିରୁପତି ବାଲାଜୀ ମନ୍ଦିର ଢାଞ୍ଚାରେ ତୋରଣ ନିର୍ମାଣ ଚାଲିଛି, ପୁଣି ଆଉ କେଉଁଠି ପ୍ରୟାଗରାଜ ମନ୍ଦିର ସଦୃଶ ତୋରଣ ନିର୍ମାଣ କରିବାକୁ ପ୍ରସ୍ତୁତି ଚାଲିଛି। ଭକ୍ତଙ୍କର ଦେଖିବା ପାଇଁ ବିଭିନ୍ନ ପ୍ରକାର ତୋରଣର ନିର୍ମାଣ କରାଯାଉଛି। ଏଥିପାଇଁ ବଲାଙ୍ଗୀର ଜିଲ୍ଲା ସମେତ ସୁଦୂର ଫୁଲବାଣୀ ଓ ପଶ୍ଚିମବଙ୍ଗରୁ ମଧ୍ୟ କାରିଗରମାନେ ଆସି ତୋରଣ ନିର୍ମାଣରେ ମାତିଛନ୍ତି। ଦୁର୍ଗାପୂଜାରେ ଲାଇଟ୍ ସାଜସଜ୍ଜା ମଧ୍ୟ ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତେଣୁକରି ତାଙ୍କର ଲାଇଟ୍ ସାଜସଜ୍ଜା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ବଲାଙ୍ଗୀର ସହରରେ ପ୍ରତିବର୍ଷ ବଡ଼ ଧୁମଧାମରେ ପାଳନ କରାଯାଇଥାଏ ଦୁର୍ଗାପୂଜା। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ପୂଜାକୁ ଉପଭୋଗ କରନ୍ତି, ମାଙ୍କର ଆଶିଷ ନିଅନ୍ତି। ବିଜୟା ଦଶମୀ ଦିନ ରାବଣ ପୋଡ଼ି କରିବା ପରେ ସମାପ୍ତ ହୋଇଥାଏ ଦୁର୍ଗାପୂଜା। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ମାଙ୍କର ସ୍ୱାଗତ କରିବାକୁ ବଲାଙ୍ଗୀର ସହର ତତ୍ପର ହେଲାଣି। ମାତ୍ର ଆଉ କିଛି ଦିନର ଅପେକ୍ଷା।
ନା ମଳୟ କୁମାର ଦିଶ୍ରୀ, ପୀଠ ଅଧିଷ୍ଠାତ୍ରୀ ରାଜରାଜେଶ୍ୱରୀ ମା ପାଟଣେଶ୍ୱରୀଙ୍କ ପୂଜକ। ମାଙ୍କ ନୀତିକାନ୍ତି ପ୍ରତ୍ୟେକ ଦିନ ସକାଳୁ ପୂଜା ହୁଏ, 12ଟାରେ ଅନ୍ନଭୋଗ ହୁଏ, ସନ୍ଧ୍ୟାରେ ବାଲଭୋଗ ହୁଏ। ସକାଳୁ ଆଳତି ହୁଏ ଆଉ ସନ୍ଧ୍ୟାରେ ଆଳତି ହୁଏ। ଦଶହରାରେ ସ୍ୱତନ୍ତ୍ର ନୀତିକାନ୍ତି ହେଲା 3 ତାରିଖ ଗୁରୁବାର ଦିନ ବହୁ ଆଡ଼ମ୍ବରରେ କଳସ ଆଣିକରି କଳସ ସ୍ଥାପନା କରାହେବା। ସେହି ଦିନଠାରୁ ପ୍ରତ୍ୟେକ ଦିନ ଯେଉଁଦିନ ଯେଉଁ ମାଆଙ୍କର ଅବତାର ହେବ, ସେହି ମାଆଙ୍କର ହିସାବରେ ଏଇଠି ଦଶମୀ, ବିଜୟା ଦଶମୀ, ନବମୀ ପର୍ଯ୍ୟନ୍ତ ପୂଜା ହେବ। ବିଜୟା ଦଶମୀ ଦିନ ମାଆଙ୍କର ପୂର୍ଣ୍ଣାହୁତି ହେବ, ହୋମ ଯଜ୍ଞ ହେଇ ପୂର୍ଣ୍ଣାହୁତି ହେବ। ପ୍ରତ୍ୟେକ ଦିନ ଚଣ୍ଡୀ ପାଠ ହୁଏ, ଚଣ୍ଡୀ ପାଠରେ ହୋମ ଯଜ୍ଞ ହୁଏ, ବିଭିନ୍ନ ପ୍ରକାର ମାନେ ଆଡ଼ମ୍ବରରେ ହୁଏ।
ଏଇଟା ଆମର 35ତମ ଦୁର୍ଗା ପୂଜା ଆମର କମିଟିର ସାଂସ୍କୃତିକ ପରିଷଦ ପ୍ୟାଲେସ୍ ଲାଇନ୍। ଏଥର ଆମର 9 ଦିନ ପୂଜା ହେବା। ତାପରେ ଏଇଟା ପ୍ରୟାଗରାଜ ମେଢ଼ ହେଉଛେ, ପ୍ରୟାଗରାଜର ଗୋଟେ ମନ୍ଦିରର ମେଢ଼ ହେଉଛେ। ତାରପରେ ଆମର ଗୋଟେ ଝୁଣା ଡ୍ୟାନ୍ସ ହେବା। ତାପରେ ଦଶହରା ଦିନ ରାବଣ ପୋଡ଼ି ମହୋତ୍ସବ ହେବା।
ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପରେ ଦୁର୍ଗା ମେଢ଼ କାମ ଚାଲିଛି। ଆସିକି 10-12 ଦିନ ହେଇଗଲାଣି ଆସି କାମ କରୁଛୁ। ବଲାଙ୍ଗୀରରୁ ଇଏ ବଙ୍ଗାଳୀ ଲୋକ ଅଧା ହେଲା।
ଏଇଟା ହାତ ଗୋଡ଼ ଲଗା ହଉଛେ। ଏଇଟା 2 ତାରିଖ ତ ଆମେ ଡେଲିଭରି ଦେମୁ। ଏଇଟା ମାଟି ବାହାରୁ ଆଉଛେ ଆରୁ ନଡ଼ା ବି ବାହାରୁ ଘିନା ହଉଛେ, ଆରୁ ମାଟି ଚିଟକି କରି ଫ୍ରେମ୍ ପିଟି କରି ଏଇଟା ଲଟକା ହଉଛେ ଫ୍ରେମ୍ରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।